ଯାଜପୁର ସହରସ୍ଥିତ ମିଶନ ଶକ୍ତି ଭବନରେ ଲାୟନ୍ସ କ୍ଲବ ଯାଜପୁର ବିଧିବଦ୍ଧ ଭାବରେ ଉଦ୍ଘାଟିତ ହୋଇଯାଇଛି। ଭଦ୍ରକ ଲାୟନ୍ସ କ୍ଲବର ସଭାପତି ଅଶୋକ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ଶୁଭେନ୍ଦ୍ର ସାମଲ, ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଶରତଚନ୍ଦ୍ର ପ୍ରଧାନ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ କ୍ଲବର କାର୍ଯ୍ୟଧାରା ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଇନଷ୍ଟାଲେସନ ଅଫିସର ପ୍ରକାଶ କୁମାର ଜେନା ଯୋଗଦେଇ ସମସ୍ତ ସଦସ୍ୟମାନଙ୍କୁ ଶପଥପାଠ କରାଇବା ସହ କ୍ଲବର ନୀତି ନିୟମ ସମ୍ପର୍କରେ ଅବଗତ କରାଇଥିଲେ।
ଯାଜପୁର ଜିଲ୍ଲାର ଏଟା ଯାଜପୁର ଟାଉନଟା ଆମର ହେଡ଼କ୍ୱାର୍ଟର। ତ ଏଠାରେ ଦୀର୍ଘ ଦିନ ହେବ ଆମର ଲାୟନ୍ସ କ୍ଲବ୍ ନଥିଲା। ତେଣୁ ମୁଁ ବ୍ୟକ୍ତିଗତ ଭାବେ ଉଦ୍ୟମ କଲି। ତା ଦେହରେ କିଛି ବୁଦ୍ଧିଜୀବୀ, ଯେମିତିକି ଆମର ବାଟୁଆ ସାର୍ ହୁଅନ୍ତୁ, ରାଜୀବ ମହାନ୍ତି ହୁଅନ୍ତୁ, ଆଉ ଏମିତି କିଛି ବୁଦ୍ଧିଜୀବୀମାନଙ୍କ ସାର୍ମାନଙ୍କ ସହିତ କଥା ହେଲି ଏବଂ ପ୍ଲାନିଂ କଲୁ ଯେ ୟାର ସହିତ ମୋତେ ସହଯୋଗ କରିଛନ୍ତି ଆମର ପୋଷ୍ଟ ଅଫିସର ସୁପରିଟେଣ୍ଡେଣ୍ଟ ସୁପ୍ରକାଶ ନାୟକ। ଏମାନଙ୍କ ସହଯୋଗ ସାହାଯ୍ୟ ପାଇଁ ମୁଁ ଲାୟନ୍ସ କ୍ଲବ୍ ଯାଜପୁରରେ ଗଠନ କରିବା ପାଇଁ ଚେଷ୍ଟା କଲି ଆଉ ଆଜି ସଫଳ ମଧ୍ୟ ହେଇଛି।
ଇଏ ବହୁତ ଆଗକୁ ବଡ଼ ହେବ ଏ କ୍ଲବ୍, ସେ ଆଶା ନେଇ ଆମେ ଏଠି ଖୋଲା ହେଇଛି। ଆକ୍ଚୁଆଲି ଲାୟନ୍ସ କ୍ଲବ୍ ଅନ୍ତର୍ଜାତୀୟ କ୍ଷେତ୍ରରେ ସବୁଠୁ ବଡ଼ NGO କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ବଡ଼ ପ୍ଲାଟଫର୍ମ, ବହୁତ ଗୁଡ଼ିଏ 210 ଦେଶରେ ଆର ଅବସ୍ଥିତି ଏବଂ ପାଖାପାଖି 14 ଲକ୍ଷ ମେମ୍ବର ଲୋକଙ୍କୁ ନେଇ ଇଣ୍ଟରନ୍ୟାସନାଲ୍ ଲେଭେଲରେ କାମ କରେ। ଆମର 5ଟା ପ୍ରାୟୋରିଟି ଏରିଆଜ୍ ଅଛି, ଯେମିତି hunger, childhood cancer, eyes, environment. ତ ଇଏ ଉପରେ ବହୁତ ଗୁଡ଼ିଏ ପ୍ରୋଜେକ୍ଟ ବି ଅଛି ଲାୟନ୍ସ ଇଣ୍ଟରନ୍ୟାସନାଲର, ହେଡ଼୍ ଅଫିସ୍ ଅଛି ଚିକାଗୋରେ।
ବାଇଟନ୍ ବାଇଟୁ। ତେବେ ସମ୍ମାନିତ ଅତିଥି ଭାବରେ ବିଧାୟକ ପ୍ରତିନିଧି କର୍ଣ୍ଣାଟ କେଶରୀ ଦାସ ଯୋଗଦେଇ ଯାଜପୁର ଅଞ୍ଚଳରେ ଲାୟନ୍ସ କ୍ଲବ ନଥିଲା, ଏବେ ହୋଇଥିବାରୁ ସେ ଖୁସି ବ୍ୟକ୍ତ କରିଛନ୍ତି। ସାମାଜିକ ସେବାରେ କ୍ଲବ କାମ କଲେ ସୁନାମ ଗଢ଼ିବା ସହିତ ଅବହେଳିତ ଜନସାଧାରଣ ଉପକୃତ ହେବେ ବୋଲି ବକ୍ତବ୍ୟ ରଖିଥିଲେ। ଲାୟନ୍ସ କ୍ଲବର ଯାଜପୁରର ସଭାପତି ସମର ବିଜୟ ଶରଣ ମନୋନୀତ ହୋଇଥିଲେ। ଯାଜପୁରରୁ ଅନୁପମା ପହିଙ୍କ ରିପୋର୍ଟ, ସୂଚନା ଟିଭି।